ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଆପଣଙ୍କ ମୋବାଇଲକୁ ହାର୍ଡ଼ ରିସେଟ୍ କରିବା ପୂର୍ବରୁ ଆପଣ ଯେଉଁ ଆପ୍ଲିକେସନ୍, ମାନେ ଯେଉଁ ପ୍ଲେ ଷ୍ଟୋରରୁ ଯେଉଁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଥିବେ, ତ ସେଇ ଆପ୍ଲିକେସନ୍କୁ କିପରି ଆପଣ ବ୍ୟାକଅପ୍ ନେଇପାରିବେ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଭାବରେ ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's begin.
Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି।
ସାଙ୍ଗମାନେ, ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି ମାନେ ଆପଣଙ୍କ ମୋବାଇଲକୁ କେବେ ନା କେବେ ଆପଣଙ୍କୁ ହାର୍ଡ଼ ରିସେଟ୍ କରିବା ପାଇଁ ପଡ଼ିଥାଏ। ହାର୍ଡ଼ ରିସେଟ୍ କରିବା ଫଳରେ ଆପଣଙ୍କ ମୋବାଇଲର ଯେଉଁ ସବୁ ଡାଟା ଥାଏ, ଏମିତିକି କୌଣସି ଆପ୍ଲିକେସନ୍, ଭିଡ଼ିଓ, ଫଟୋ ସବୁ ଡିଲିଟ୍ ହେଇଯାଇଥାଏ। କିନ୍ତୁ ଆପଣ ସେଇ ଯେଉଁ ଫଟୋ ଭିଡ଼ିଓକୁ ସହଜରେ ବ୍ୟାକଅପ୍ ନେଇପାରିଥାନ୍ତି, କିନ୍ତୁ ଆପଣ ଯେଉଁ ପ୍ଲେ ଷ୍ଟୋରରୁ ଯେଉଁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଥାନ୍ତି, ତ ତାକୁ ଆପଣ ନେଇପାରନ୍ତି ନାହିଁ। ତ କୌଣସି ପ୍ରକାର ବ୍ୟାକଅପ୍ର ଅପସନ୍ ନଥାଏ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଶିଖେଇବି କେମିତି ଆପଣ ପ୍ଲେ ଷ୍ଟୋରରୁ ଯେଉଁ ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି, ତ ତାକୁ କିପରି ଆପଣ ବ୍ୟାକଅପ୍ ନେବେ। ଧରାଯାଉ ଆପଣଙ୍କ ସାଙ୍ଗସାଥି ମାଧ୍ୟମରେ ଆପଣ ଯେଉଁ ଆପ୍ଲିକେସନକୁ ଆଣିଛନ୍ତି କି ସେୟାରିଟ୍, ଜେଣ୍ଡର ମାଧ୍ୟମରେ ଆଣିଛନ୍ତି, ତ ତାକୁ ଆପଣ ବ୍ୟାକଅପ୍ ନେଇପାରିବେ। ତ ଆପଣଙ୍କର ଯେଉଁ ଫାଇଲ୍ ମ୍ୟାନେଜରକୁ ଗଲା ପରେ ଆପଣଙ୍କର ସେୟାରିଟ୍ କିମ୍ବା ଯେଉଁ ଜେଣ୍ଡର ଗୋଟେ ଫାଇଲ୍ କ୍ରିଏଟ୍ ହେଇଥାଏ, ତ ତା ଭିତରକୁ ଯାଇକି ଆପଣ ପୁନର୍ବାର ତାକୁ ବ୍ୟାକଅପ୍ ନେଇ ପାରିଥାନ୍ତି। କିନ୍ତୁ ପ୍ଲେ ଷ୍ଟୋରରୁ ଡାଇରେକ୍ଟଲି ଯେଉଁ ଆପଣ ଇନଷ୍ଟଲ୍ କରିଥିବା ଆପ୍ଲିକେସନକୁ ଟୋଟାଲି ବ୍ୟାକଅପ୍ ନେଇପାରନ୍ତି ନାହିଁ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଶିଖେଇବି କେମିତି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଥିବା ଆପ୍ଲିକେସନକୁ ବ୍ୟାକଅପ୍ ନେବେ, ଠିକ୍ ଅଛି। ତାହେଲେ ଫ୍ରେଣ୍ଡ, ବର୍ତ୍ତମାନ ଆପଣଙ୍କୁ ତ ପ୍ଲେ ଷ୍ଟୋର ଓପନ୍ କରିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋର ଓପନ୍ କଲା ପରେ ତ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାର ନାମ ହେଉଛି ଆପ୍ସ ବ୍ୟାକଅପ୍, ଠିକ୍ ଅଛି। ତ ଏହାର ଲୋଗୋକୁ ଭଲ ଭାବରେ ଦେଖି ନିଅନ୍ତୁ, ନହେଲେ ଏହାର ଲିଙ୍କ ମଧ୍ୟ ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ଡାଇରେକ୍ଟଲି ଯାଇକି ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ମୁଁ ପୂର୍ବରୁ ଏହାକୁ ଇନଷ୍ଟଲ୍ କରିକି ରଖିଥିଲି, ତ ଆପଣଙ୍କ ସାମ୍ନାରେ ମୁଁ ଓପନ୍ କରୁଛି। ଏହି ଭିଡ଼ିଓଟି କରିବା ଲାଗି ମଧ୍ୟ ମୋତେ ବହୁତ ସାଙ୍ଗମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଭାଇ, ଆମେ ଯେଉଁ ହାର୍ଡ଼ ରିସେଟ୍ କରିଦେଉଛେ, ଆମେ ଯେଉଁ ଡାଟା ସବୁ ଲସ୍ ହେଉଛି, ତା ବାବଦରେ କିଛି ଆପ୍ଲିକେସନ୍ ଅଛି କି? ଆମେ ଯେଉଁ ପ୍ଲେ ଷ୍ଟୋରରୁ ଡାଟାକୁ ଆମେ ଯେଉଁ ହରେଇ ବସୁଛେ, ତ ପୁନର୍ବାର ଇନଷ୍ଟଲ୍ କରିବା ପାଇଁ ଆମର ସବୁ ଇଣ୍ଟରନେଟ୍ ବହୁତ ସରୁଛି, ତ ତାକୁ ଆମେ କିପରି କେଉଁ ଉପାୟରେ ଆମେ ତାକୁ ବ୍ୟାକଅପ୍ ନେଇପାରିବା? ତ ସ୍ପେଶିଆଲି ସେଇ ସାଙ୍ଗମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଡେଡିକେଟ୍ କରିବି, ଠିକ୍ ଅଛି। ତ ଏଇ ଯେଉଁ ଆପ୍ସ ଲେଖା ହେଇଛି, ସିମ୍ପଲି ସେଇ ଆପ୍ସ ଉପରେ କ୍ଲିକ୍ କରିବେ। ଆପ୍ସ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇଥିବା ସମସ୍ତ ଆପ୍ଲିକେସନ୍ ଏଇଥିରେ ଶୋ କରି ଦେଖାଇ ଦେଉଛି। ତ ଆପଣଙ୍କ ସାମ୍ନାରେ ମୁଁ କେତୋଟି ଆପ୍ଲିକେସନ୍କୁ ବ୍ୟାକଅପ୍ ନେଇକି ଦେଖାଉଛି, ତ ଠିକ୍ ଅଛି। ତ ଏଇଠି ଯେଉଁ ଡାଟା ବଡ଼ି ତାକୁ ଗୋଟେ ନେଉଛି, ତ ଗୁଗୁଲ୍ ପ୍ଲସ୍, ୟାକୁ ବୋମ୍, ତ ବହୁତ ସାରା ଏଇ ଯେଉଁ ହ୍ୱାଟ୍ସଅପ୍, GB WhatsApp, ତ ଏତିକି ମୁଁ ଯେଉଁ ସିଲେକ୍ଟ କରିନେଲି, ତ ୟାକୁ ମୁଁ ବ୍ୟାକଅପ୍ ନେବା ପାଇଁ ଚାହୁଁଛି। ତ ଏଇଠି ଆପଣଙ୍କୁ ଡାଇରେକ୍ଟଲି ସେୟାରର ଅପସନ୍ ବି ମିଳିଯିବ। ତ ଆପଣ ଚାହିଁଲେ ଆପଣଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ବି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିପାରିବେ, ଆପଣଙ୍କ ଡ୍ରାଇଭ୍କୁ ବି ସେୟାର କରିପାରିବେ, ଠିକ୍ ଅଛି। ମୁଁ ଆପଣଙ୍କ ସାମ୍ନାରେ ବ୍ୟାକଅପ୍ ନେବେ କେମିତି ମୁଁ ଆପଣଙ୍କୁ ଶିଖଉଛି, ଠିକ୍ ଅଛି। ତ ଏଇଠି ଯେଉଁ ବ୍ୟାକଅପ୍ ଲେଖା ହେଇଛି, ସିମ୍ପଲି ବ୍ୟାକଅପ୍ ଉପରେ କ୍ଲିକ୍ କରିନେବାର ଅଛି। ବ୍ୟାକଅପ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ କିଛି ସମୟ ପ୍ରୋସେସିଂ ହେଉଛି। ତ ମୁଁ ଆପଣଙ୍କୁ ଆପଣଙ୍କର ଯେଉଁ ପେନ୍ ଡ୍ରାଇଭ୍ କି କାର୍ଡ଼ ରାଇଡର କି ଆପଣଙ୍କର ଯେଉଁ ମୋବାଇଲର ଯେଉଁ ମେମୋରି, ଠିକ୍ ଅଛି, ଆପଣ ଯେଉଁ ମୋବାଇଲରେ ଯେଉଁ ଇଣ୍ଟରନାଲ୍ ମେମୋରି ଏଡ଼୍ କରିଥିବେ, ଏକ୍ସଟର୍ନାଲ୍ ମେମୋରି ଯେଉଁ ଏଡ଼୍ କରିଥିବେ, ତ ତାକୁ କିପରି ଆପଣ ବ୍ୟାକଅପ୍ ନେଇପାରିବେ ମୁଁ ଦେଖାଉଛି। ତ ଏଇଠି ଯେଉଁ ଡନ୍ରେ କ୍ଲିକ୍ କରିବେ, ଡନ୍ରେ କ୍ଲିକ୍ କଲା ପରେ ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଗଲା ପରେ ଡାଇରେକ୍ଟଲି ଆପଣ ଆପଣଙ୍କର ଯେଉଁ ଫାଇଲ୍ ମ୍ୟାନେଜର, ଯେମିତି ମୁଁ ମୋର ଫାଇଲ୍ ମ୍ୟାନେଜରକୁ ଚାଲି ଯାଉଛି।
ଫାଇଲ୍ ମ୍ୟାନେଜର ଉପରେ କ୍ଲିକ୍ କରିବାର ଅଛି। ଫାଇଲ୍ ମ୍ୟାନେଜର ଉପରେ କ୍ଲିକ୍ କଲା ପରେ ଏଠି ରିଫ୍ରେଶ୍ ଥିବ। ତ ମୁଁ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଚାରିଟି ଆପ୍ଲିକେସନକୁ ବ୍ୟାକଅପ୍ ନେଇଥିଲି। ତ ତେଣୁ ମୋର ଏଠି ଯେଉଁ ମୋର ଡାଇରେକ୍ଟଲି ଯେଉଁ APK ଫାଇଲ୍ର ଯେଉଁ, ତ ଏଇ ଅପସନ୍ଟି ସମସ୍ତ ମୋବାଇଲରେ ନଥାଏ, ସମସ୍ତଙ୍କ ମୋବାଇଲରେ। ତ ଦେଖନ୍ତୁ, ଏଇ ବ୍ୟାକଅପ୍ଟି ଚାଲି ଆସିଲା। ଯେହେତୁ ଆପଣଙ୍କର ସବୁ ମୋବାଇଲରେ ଏଇ APK ଯେଉଁ ଅପସନ୍ଟି ନଥାଏ, ତ ଆପଣ ସେଇ ଆପ୍ଲିକେସନକୁ କେଉଁଠୁ ପାଇବେ, ଯେଉଁ ଆପ୍ଲିକେସନକୁ ବ୍ୟାକଅପ୍ ନେଇପାରିଲେ? ଠିକ୍ ଅଛି। ତ ଏଇଠି ଯେଉଁ ଷ୍ଟୋରେଜକୁ ଗଲେ ତ ଆପଣଙ୍କ ସାମ୍ନାରେ ଗୋଟେ ଆପ୍ ବ୍ୟାକଅପ୍ର ଗୋଟେ ଫାଇଲ୍ କ୍ରିଏଟ୍ ହେଇଯାଇଥିବ। ତ ଯେମିତି ମୋର ଏଇଠି କ୍ରିଏଟ୍ ହେଇଯାଇଛି, ଠିକ୍ ଅଛି। ତ ୟା ଉପରେ ଏମିତି କ୍ଲିକ୍ କରିବେ, ଫେର ପୁଣି APKS। ତ ଦେଖନ୍ତୁ, ସେଇ ଯେଉଁ ଚାରିଟି ଫାଇଲ୍କୁ ମୁଁ ଯେଉଁ ଚାରିଟି ଆପ୍ଲିକେସନକୁ ଯେଉଁ ମୁଁ ବ୍ୟାକଅପ୍ ନେଇଥିଲି, ତ ସେଇଠି ଆପଣଙ୍କର ଯେଉଁ ମୋର ଏଇଠି ଆସିଯାଇଛି। ତ ଆପଣଙ୍କର ବି ସେଇ ଟାଇପ୍ରେ ଏଇ ଉପାୟରେ ଆପଣ ବ୍ୟାକଅପ୍ ନିଅନ୍ତୁ। ଆପଣଙ୍କର ବି ଗୋଟେ APK file create ହେଇଯାଇଥିବ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ମେମୋରିରେ। ତ ଆପଣ ସେଇଠୁ ଆପଣ ୟାକୁ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ ଏଇଠି ଯେଉଁ କପି ଅପସନ୍ ଅଛି, କପି କ୍ଲିକ୍ କରି ଆପଣଙ୍କର ଯେଉଁ ପେନ୍ ଡ୍ରାଇଭ୍, ତ ଦେଖନ୍ତୁ ମୁଁ ପେନ୍ ଡ୍ରାଇଭ୍ ବର୍ତ୍ତମାନ ପୂରେଇ ନେଉଛି, ଠିକ୍ ଅଛି। ମୋର ଯେଉଁ ପେନ୍ ଡ୍ରାଇଭ୍ OTG ମାଧ୍ୟମରେ ମୁଁ ପୂରେଇ ନେଲି। ପୂରେଇ ନେଲା ପରେ ଦେଖନ୍ତୁ କଟିଗଲା, କାହିଁକିନା ମୁଁ ଯେହେତୁ ପେନ୍ ଡ୍ରାଇଭ୍ଟି ପୂରେଇଲି। ତ ଆଉ ଥରେ ମୁଁ ରିଫ୍ରେଶ୍ କରିନେଉଛି। ରିଫ୍ରେଶ୍ କଲା ପରେ ତ ଦେଖନ୍ତୁ ପୁଣି ଥରେ ସେଇ ଯେଉଁ ଷ୍ଟୋରେଜ୍ ସେକ୍ସନକୁ ଚାଲିଯାଉଛି। ଷ୍ଟୋରେଜ୍ ଗଲା ପରେ ଯେହେତୁ ମୁଁ ବର୍ତ୍ତମାନ ଏଇ ଯେଉଁ ପେନ୍ ଡ୍ରାଇଭ୍ଟି ପୂରେଇଲି, ତେଣୁ USB device ଯେଉଁ ସେଇଠି ଗୋଟେ ଅପସନ୍ ଆସିଯାଉଛି, ପୂର୍ବରୁ ଆସିନଥିଲା। ତ ମୁଁ ଇଣ୍ଟରନାଲ୍ ଷ୍ଟୋରେଜ୍କୁ ଯାଉଛି। ଇଣ୍ଟରନାଲ୍ ଷ୍ଟୋରେଜ୍କୁ ଗଲା ପରେ ସେଇ ଯେଉଁ ଆପ୍ ବ୍ୟାକଅପ୍ ଯେଉଁ ପୂର୍ବରୁ ଥରେ କହିଥିଲି, ତା ମଧ୍ୟକୁ ଗଲେ, ତା ଭିତରକୁ ଗଲା ପରେ APKS folder ଗୋଟେ କ୍ରିଏଟ୍ ହେଇଥିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଯେଉଁ ଚାରିଟି ଯାକ ଆପ୍ଲିକେସନ୍ ଯେଉଁ ବ୍ୟାକଅପ୍ ନେବା ପାଇଁ ଚାହୁଁଥିଲି, ତ ତାକୁ ଏମିତି ଟିକ୍ ମାର୍କ କରିନେବେ। କ୍ଲିକ୍ କଲା ପରେ ତ ଏଇଠି ଯେଉଁ ମୋର୍ ଅପସନ୍ ଅଛି, ମୋର୍ ଅପସନ୍ ଗଲା ପରେ ଏଇଠି ଆପଣଙ୍କୁ ମୁଭ୍ ଅପସନ୍ ମିଳିଯାଉଛି, ତ ମୁଭ୍ କରିପାରିବେ, ନହେଲେ ଏଇଠି ଆପଣଙ୍କୁ ଡାଇରେକ୍ଟଲି କପିର ଅପସନ୍ ମିଳିଯାଉଛି, ତ ଆପଣ ଡାଇରେକ୍ଟଲି କପି ବି କରିପାରିବେ। ତ ଆପଣଙ୍କ ସାମ୍ନାରେ ମୁଁ ମୁଭ୍ କରିନେଉଛି। ମୁଭ୍ କଲେ ତ ବହୁତ ଜଲ୍ଦି ହୁଏ, ଠିକ୍ ଅଛି। ତ ମୁଭ୍ କରିନେଲେ ତ ବ୍ୟାକ୍, ବ୍ୟାକ୍, ବ୍ୟାକ୍। ତ ଏଇ ଯେଉଁ USB device, simply ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି ଯେଉଁ ପେଷ୍ଟ, ମାନେ ସଭା ତଳେ, ମୁଁ କୌଣସି ଫୋଲ୍ଡର ଭିତରେ ମୁଁ ପେଷ୍ଟ କରୁନି, ତ ସଭା ତଳେ ମୁଁ ଏମିତି ପେଷ୍ଟ କରିନେଲି। ପେଷ୍ଟ କଲା ପରେ ଦେଖନ୍ତୁ ବହୁତ ଜଲ୍ଦି ବି ହେଇଗଲା। ତ ଦେଖନ୍ତୁ ସେଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ମୋର ଯେଉଁ ଡ୍ରାଇଭ୍ରେ ସେଭ୍ ହେଇକି ରହିଗଲା। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ମୋବାଇଲକୁ ରିଷ୍ଟାର୍ଟ କରିବା ପାଇଁ, ତ ଆପଣ ଏହି ଉପାୟରେ ଆପଣ ପ୍ଲେ ଷ୍ଟୋରରୁ ଯେଉଁ ଆପ୍ଲିକେସନକୁ ଇନଷ୍ଟଲ୍ କରିଛନ୍ତି, ତ ତାକୁ ଆପଣଙ୍କର ଯେଉଁ ଡ୍ରାଇଭ୍ରେ ଆପଣ ସୁରକ୍ଷିତ ଭାବରେ ବ୍ୟାକଅପ୍ ନେଇପାରିବେ। ଖାଲି ଆପଣ ପ୍ଲେ ଷ୍ଟୋରରେ ନୁହେଁ, ଆପଣ ସାଙ୍ଗସାଥି ମାଧ୍ୟମରେ ଯେଉଁ ଜେଣ୍ଡର ସେୟାରିଂରେ ମଧ୍ୟ ଯେଉଁ ଆଣିଥିବେ, ତ ସେଇ ଆପ୍ଲିକେସନ୍ ବି ମଧ୍ୟ ନେଇପାରିବେ। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣଙ୍କ ପାଇଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଏଇ ଭିଡ଼ିଓ ବାବଦରେ କିଛି ବି ବୁଝିପାରୁନାହାନ୍ତି, ଠିକ୍ ଅଛି, ତ ମୋର ଏଇ ଯେଉଁ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଆନ୍ତୁ। କମେଣ୍ଟ ସେକ୍ସନଟି ପୁରା ଫାଙ୍କା ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ନିହାତି ରିପ୍ଲାଏ କରିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ମାଧ୍ୟମରେ ବହୁତ ଆଗକୁ ସେୟାରିଂ କରିଦିଅନ୍ତୁ। ସେୟାରିଂ କରିଦେଲେ ଆପଣଙ୍କ ସାଙ୍ଗମାନେ ବି ଏଇ ଭିଡ଼ିଓ ବାବଦରେ କିଛିଟା ଜ୍ଞାନ ପାଇପାରିବେ, ଆଉ ସେମାନେ ବି ଯେତେବେଳେ ତାଙ୍କର ମୋବାଇଲକୁ ରିଷ୍ଟାର୍ଟ କରିବେ, ହାର୍ଡ଼ ରିସେଟ୍, ତ ସେମାନେ ବି ଏଇ ଉପାୟରେ ତାଙ୍କର ମୂଲ୍ୟବାନ ଡାଟାକୁ ବ୍ୟାକଅପ୍ ନେଇପାରିବେ। ତ ରହୁଛି ଫ୍ରେଣ୍ଡ, ବାଏ।